ଓଢ଼ଣା ଦେଇ ଫଟୋ ଉଠାଇଥିବା ଇଏ ହେଉଛି ଘରର ବୋହୂ, ଯାହାର ନାଁ ହେଉଛି ରିଙ୍କି, ଯିଏକି ସର୍ବେଶ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲା। ସର୍ବେଶର ସ୍ତ୍ରୀ ବନି ସୁଖରେ ଘର ସଂସାର କରିଥିଲା। ଚାରି ଚାରିଟି ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ଚାରିଟା ଛୁଆର ମା ରିଙ୍କି ଆଜି ଶେଷରେ ଏମିତି କିଛି କାଣ୍ଡ ଘଟାଇଥିଲା। ଆଉ ଇଏ ହେଉଛନ୍ତି ସେହି ସର୍ବେଶ, ଯିଏକି ରିଙ୍କିର ହାତ ଧରି ବିବାହ କରିଥିଲେ, ରିଙ୍କିକୁ ସ୍ତ୍ରୀ ବନାଇଥିଲେ ଆଉ ରିଙ୍କିକୁ ଘରେ ଆଣି ରଖିଲା ପରେ ସୁଖ ଶାନ୍ତିରେ ଘର ସଂସାର ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରିଙ୍କି ସ୍ତ୍ରୀ ବନି ପାଖରେ ଥିଲା, ଯେଉଁ ରିଙ୍କି ଚାରି ଚାରିଟି ଛୁଆକୁ ଜନ୍ମ କରିଥିଲା, ଶେଷରେ ସେହି ରିଙ୍କି ସ୍ୱାମୀ ସହିତ ଏମିତି କିଛି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, 2015 ମସିହା କଥା। ରିଙ୍କି ଆଉ ସର୍ବେଶର ବିବାହ ହୋଇଥିଲା। ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଅନେକ ଧୁମଧାମରେ ଦୁଇ ଜଣଙ୍କ ବାହାଘର କରାଯାଇଥିଲା। ହସ ଖୁସିରେ ରିଙ୍କି ଆଉ ସର୍ବେଶ ନିଜର ପରିବାରକୁ ଆରମ୍ଭ କରିଥିଲେ। ଦେଖୁ ଦେଖୁ ରିଙ୍କି ଆଉ ସର୍ବେଶଙ୍କର ଚାରି ଚାରିଟି ଛୁଆ ଜନ୍ମ ହୋଇଥିଲା। ଚାରୋଟି ଛୁଆ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ଖୁସିର ମୁହୂର୍ତ୍ତ ଯେମିତି ବିତାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରିଙ୍କି ସ୍ୱାମୀଠାରୁ ନିଜ ମନକୁ ଛଡ଼େଇ ଆଣିଥିଲା। ଯେଉଁ ବିଲ୍ଡିଂରେ ରିଙ୍କିର ପରିବାର ରହୁଥିଲେ, ସେହି ବିଲ୍ଡିଂର ଅନ୍ୟ ଜଣେ ଯୁବକଙ୍କ ସହିତ ରିଙ୍କିର ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ରିଙ୍କିର ସ୍ୱାମୀ ସର୍ବେଶ ସବୁବେଳେ କାମ କରିବା ପାଇଁ ବାହାରକୁ ଯାଉଥିଲା। ସକାଳେ ଯାଇ ରାତିରେ ଫେରୁଥିଲା। ସେଥିପାଇଁ ସ୍ତ୍ରୀ ପ୍ରତି ସେ ଧ୍ୟାନ ଦେଇପାରୁନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଦିନସାରା ଘରେ ରହୁଥିବା ସ୍ତ୍ରୀ ରିଙ୍କି ଶେଷରେ ନିଜ ବିଲ୍ଡିଂର ପଡ଼ିଶା ଘର ଟୋକାକୁ ଭଲ ପାଇ ବସିଥିଲା। ଭାବିଥିଲା ସ୍ୱାମୀକୁ ଛାଡ଼ିଦେବ, ଚାରି ଚାରିଟି ଛୁଆକୁ ଛାଡ଼ିଦେବ, ପଡ଼ିଶା ଘର ଟୋକା ସହିତ ଫେରାର ହେଇଯିବ। ବାସ୍, ତାହା ହିଁ କରିଦେଲା। ପଡ଼ିଶା ଘର ପୁଅକୁ ପ୍ରେମ କଲା ପରେ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା, ଶେଷରେ ଚାରିଟା ଛୁଆର ମା ଅନ୍ୟ ଜଣେ ଯୁବକ ସହିତ ଫେରାର ହୋଇଯାଇଥିଲା। ଘରକୁ ଆସି ସ୍ୱାମୀ ଦେଖିଲା ବେଳକୁ ଘରେ ଚାରିଟା ଛୁଆ କାନ୍ଦି କାନ୍ଦି ବୋବାଉଥିଲେ, ମା ମା କହୁଥିଲେ। ପରେ ଜଣାପଡ଼ିଥିଲା କି ଛୁଆଙ୍କର ମା ତଥା ଏଇ ରିଙ୍କି କୁଆଡ଼େ ଅନ୍ୟ ଯୁବକଙ୍କ ସହିତ ଫେରାର ହୋଇଯାଇଛି। ସ୍ୱାମୀ ସର୍ବେଶ ସବୁଆଡ଼େ ସ୍ତ୍ରୀକୁ ଖୋଜାଖୋଜି କରିଥିଲା। ସ୍ତ୍ରୀକୁ ଫୋନ୍ କରି ବାରମ୍ବାର ଘରକୁ ଡାକିଥିଲା ଆଉ ଖୋଜି ଖୋଜି ସ୍ତ୍ରୀକୁ ଧରି ପକାଇଥିଲା। ଦେଖିକି ସ୍ତ୍ରୀକୁ ବୁଝାବୁଝି କରି ପୁଣି ଥରେ ଘରକୁ ଆଣିଥିଲା। ସେ ପୁଅକୁ ଭୁଲିଯା, ମୁଁ ତୋର ସ୍ୱାମୀ, ଆମର ଚାରିଟା ଛୁଆ ଅଛନ୍ତି, ଏମିତି କିଛି କଥା କହି ସ୍ତ୍ରୀକୁ ବୁଝାଇବାରେ ଲାଗିଥିଲା ସ୍ୱାମୀ। ସ୍ତ୍ରୀ ମଧ୍ୟ ଧୀରେ ଧୀରେ ସବୁ କଥା ବୁଝିଯାଇଥିଲା। ସ୍ୱାମୀ କଥାରେ ପୁଣି ଥରେ ପ୍ରେମିକକୁ ଛାଡ଼ି ସ୍ୱାମୀ ପାଖକୁ ଚାଲି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରିଙ୍କିର ମନ ଯେମିତି ସେ ପ୍ରେମିକ ପାଖରେ ରହିଯାଇଥିଲା। ପୁଣି ଥରେ ସ୍ୱାମୀ ଶୋଇଥିବା ବେଳେ ରାତି ଅଧରେ ରିଙ୍କି ପୁଣି ଥରେ ସେ ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସକାଳୁ ଉଠି ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଖୋଜିଥିଲା, ରିଙ୍କି ଆଉ ସେ ଘର ଭିତରେ ନଥିଲା। ସ୍ୱାମୀ ଯେତେବେଳେ ପୁଣି ଥରେ ଫୋନ୍ କରିଥିଲା, ସେତିକିବେଳେ ଦେଖିଲା ବେଳକୁ ରିଙ୍କି ପୁଣି ଥରେ ସେହି ପ୍ରେମିକ ସହିତ ଫେରାର ହେଇ ଚାଲି ଆସିଛି କହି ସ୍ୱାମୀକୁ ଛାଡ଼ପତ୍ର ଦେବାକୁ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଚାରିଟା ଛୁଆର ବାପା କେମିତି ତା ସ୍ତ୍ରୀ ଯିବାର ଦୁଃଖକୁ ଆଉ ସମ୍ଭାଳି ପାରିଥାନ୍ତା? ସେଥିପାଇଁ ସ୍ୱାମୀ ସର୍ବେଶ ସେଇଠି ହିଁ ଘର ଭିତରେ ଆତ୍ମହତ୍ୟା କରିଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ପଡ଼ିଶା ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ପୋଲିସକୁ ଫୋନ୍ କରି ଡକାଯାଇଥିଲା, ପୋଲିସ ଆସି ସର୍ବେଶର ମୃତଦେହକୁ ଜବତ କରିଥିଲା। ସେତେବେଳେ ଘଟଣା ତଦନ୍ତ କରି ଏହି ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରିଥିଲା। ଆଉ ଏବେ ରିଙ୍କିକୁ ଏବଂ ରିଙ୍କିର ସେହି ପ୍ରେମିକକୁ ପୋଲିସ ଗିରଫ କରି ଥାନାରେ ନେଇଥିବା ସୂଚନା ମିଳିଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ଚାରିଟା ଛୁଆର ମା ହେଇକି ମଧ୍ୟ ସ୍ୱାମୀ ଥାଉ ଥାଉ ପର ଯୁବକଙ୍କ ସହିତ ପ୍ରେମ କରି ଫେରାର ହେଇଯାଉଛନ୍ତି ଏବଂ ସ୍ୱାମୀକୁ ମରିବା ଛାଡ଼ି ଦେଉଛନ୍ତି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.